ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୋ ନୂଆ ଚ୍ୟାନେଲ୍ ଆପଣମାନଙ୍କୁ ନେଇ ଆସିଛି ପୁଣି ଏକ ଫ୍ରେଶ୍ ବ୍ଲଗ୍ର। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ କେମିତି ଆପଣମାନଙ୍କ ସହିତ ମୋର ଦିନ ସେୟାର କରୁଛି, ତ ଆପଣମାନେ ଜାଣିପାରିବେ। ତ ଏବେ ଯିବି ଯାଉଛି ଫୁଲ ତୋଳିବା ପାଇଁ, କାରଣ ଫୁଲ ତୋଳିକି ଠାକୁର ପୂଜା କରିକି ରେଡ଼ି ହେଇକି ରହିଲେ ଛୁଆ ଟ୍ୟୁସନ୍ ଆସିବେ। ତ ଏମିତି ଏମିତି ଚାଲିବ, କାରଣ ଆଜି ବୋଉ ମାମୁଁ ଘରକୁ ପଳେଇବ, ମାମୁଁଙ୍କ ବାହାଘର। ତ ସିଏ ଆସିଲା ବେଳକୁ 4-5 ଦିନ ପରେ ଆସିବ। ତ ମୋତେ ପୁଣି ସବୁ କାମ କରତେ ପଡ଼ିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି କାମରେ ଲାଗିଯିବା। ଆଉ ତ ଆପଣମାନେ ଦେଖନ୍ତୁ, ମୁଁ ଫୁଲ ତୋଳିକି ନେଇ ଆସିଲିଣି। ତ ପିଲାମାନେ କେହି ଆସିନାହାନ୍ତି, ଏବେ ଆସିଯିବେ ସମସ୍ତେ। ତ ଡ୍ୟୁଟିରେ ଲାଗିଯିବା। ଆଉ ପୂଜା ସାରିକି ରେଡ଼ି ହେଇଗଲେ ପିଲାମାନେ ଆସିଯାଇଥିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ୟା ପରେ କ'ଣ କ'ଣ କରୁଛି ସବୁ ଆପଣମାନେ ଦେଖିବେ। ଖୁସି ଆସିଛି ପାଠ ପଢ଼ିବା ପାଇଁ। ଖୁସି, ବ୍ୟାଗ୍ ଭିତରେ ମୁହଁ ପୁରେଇ ଦେ, ପୁରେଇ ଦେଇଛି ଦେଖ ଟିକେ। କ'ଣ ହେଲା? ହଇ, ଆଣ ତା ବ୍ୟାଗଟା। ଏ ବାବା, ଖାତା ଖୋଲିଲାଣି। ସିଲଟ ପାଠ ଶିଖିଛୁ ନା? ହସ୍ତାକ୍ଷର ଆଉ କିଏ ଆଣିନି? ଗୁଲି ଲେଖିଦେଇଛୁ? କାଲି ଉଠା ବସେଇଥିଲି ନା? ଆଜି ହଉ 200 ଥର ଉଠା ବସ। ଆଜି ପୁଣି ଉଠା ବସ। କ'ଣ ପାଇଁ ଲେଖୁନୁ? କ'ଣ ପାଇଁ? ହଁ, ଶୁଭୁନି ତୋତେ? ମାନେ ଏବେ ଟ୍ୟୁସନ୍ ସାରି ପଳେଇଗଲେ। ତ କାମ ବହୁତ ସାରା ପଡ଼ିଛି, ତ ଯିବି ଏବେ କାମ କରିବି। ଦୁଃଖ ଲାଗୁଛି, ଫିର୍ ବି କରିତେ ପଡ଼ିବ। ଆଉ ସାଙ୍ଗମାନେ ଦେଖନ୍ତୁ, ବୋଉ ଖାଉଛି, ରାଜୁ ଭାଇ ତାକୁ ଆସିଛି ନେବା ପାଇଁ। ରାଜୁ ଭାଇ ଆଜି ଗୋଟେ ମାନେ ଭେରି ସ୍ପେଶିଆଲ ଜିନିଷ ଆଣିଛି, ଖଜୁରୀ କୋଳି। ମୁଁ ଏଇ କୋଳି ତ କେବେ ଦେଖିନଥିଲି।
ଏଗୁଡ଼ା ରନ୍ଧା ହୁଏ ନା?
ଓହୋ, ଏଇଟା କଞ୍ଚା ଖାଇହବନି?
ନା ନାଇଁ, କଞ୍ଚା ନୁହେଁ କଣ? ପାକଲା ନୁହେଁ, କଞ୍ଚା ନା କଣ? ଏଗୁଡ଼ା ରନ୍ଧା ହୁଏ।
କଷା ଲାଗୁଛି ଜରା। ଏଇଟା ଏମିତି କ'ଣ ହେଇଛି? ଏ କୋଳି ତ ମୁଁ କେବେ ଦେଖିନି। ଆପଣମାନେ ଯଦି ଦେଖିକି କେବେ ଖାଇଛନ୍ତି ତ କହିବେ କମେଣ୍ଟରେ। ହେଇ ରାଜୁ ଭାଇ ଯାଇଥିଲା ତାଙ୍କ ଘରକୁ, ଆସିଛି ମୋ ବୋଉକୁ ନେଇକି ଆଜି ପଳେଇବ। କୋଉ ଖାଉ କିଏ କହିବେ? କ'ଣ କେମିତି ଖାଆନ୍ତି?
ଇଏ ବା ବିଲାତି ଖଜୁରୀ କୋଳି, ବିଲାତି କୋଳି।
ଏମିତି ଚୋବେଇକି ଟିକେ କଷା ଲାଗୁଛି।
ଭଲ ଭଲ ଲାଗେ, ଭିଟାମିନଟା ନା।
ବୋଉ ତାର ଯିବ ବୋଲି ବାପ ଘରୁ ଏଗୁଡ଼ା ସବୁ ରେଡ଼ି କରୁଛି। ଜେଜେମା ତାର ଏଇଠି ବସିଛି, ରାଜୁ ଭାଇ ତାର ୱେଟ୍ କରିଛି ପଦାରେ। ବୋଉ ଗଲେ ତାକୁ ନେଇକି ଯିବ। ରାଜୁ ଭାଇ ଏଠି ବ୍ୟାଗ୍ ବାନ୍ଧିଲାଣି, ବୋଉ ତାର ଏପଟେ ଠିଆ ହେଇଛି, ଯିବ। ପଳେଇ ଆସିବୁ ସୋମବାର, ରହିବୁନି ଏଇଠୁ ନା। ମୁଁ ହଇରାଣ ହେମି, ଟ୍ୟୁସନ୍ କରିମି, ରୋଷେଇ କରିମି, ପୁଣି ସିଲେଇ କରିମି। ରାଜୁ ଭାଇ ପୁଣି ଘରକୁ ଆସିଲା, କାରଣ ମୋତେ ବାଣୀ ମାଗିଲା ଗାଡ଼ିରେ ବାନ୍ଧିବ ବୋଲି ବ୍ୟାଗ୍ଟାକୁ। ମୁଁ ଯେବେ ନଦେଲି, ନେଇଆ ନେଇଆ ନେଇଆ, ମୁଁ ମେସିନ୍ ପାଖରୁ ଯାଇକି ଗୋଟେ କପଡ଼ା ନେଇ ଆସିଲାଣି। ହାଏ କହିଦେଲେ ଟିକେ। ହଁ, ଠିକ କଥା କହିଛୁ, କାରଣ ଯିବା ବେଳେ ବାଏ ହିଁ କୁହନ୍ତି। ଦେ ପୁରା।
କୋଉଠି ରଖିଛୁ? ଅଛି ନା?
ସେଟା ମନି ପର୍ସ ଅଛି, ତା ରତ୍ନ ଭଣ୍ଡାର।
ଭଣ୍ଡାରଟା ସୁନା।
ତ ପଳେଇବେ ଏବେ। ଗାଡ଼ିଟା ସମ୍ଭାଳିଥିବୁ, ମୋ ବୋଉ ମୋଟା ଲୋକ। ତ ପଳେଇଲେ। ମାନେ ବୋଉ ଏବେ ପଳେଇଗଲା, ତ ସବୁ କାମ ସାରି ଦେଇଛି। ମୋ ପାଇଁ ଖାଲି ଗୋଟେ କାମ ବାକି ରଖିଦେଇଛି, କାରଣ ଆମର ଦୁଇଟା ଗାଈ ଛୁଆ ଦେଇଛନ୍ତି, ତାଙ୍କ କ୍ଷୀର ଯେଉଁ ବସେଇକି ଘିଅ ହୁଏ, ତ ସେଇଟା ବସେଇବି, ଆଉ କିଛି କାମ ନାହିଁ। ତ ରେଷ୍ଟ ନେବି। ଟ୍ୟୁସନ୍ ଛୁଆ ତ 4ଟାରେ ଆସିବେ, ଯାଇକି ଟିକେ ସିଲେଇ କରିଦେବି। ଆଉ ସାଙ୍ଗମାନେ, ମୁଁ ଏବେ ମାନେ ଘିଅ ବସେଇ ଦେଇଛି ଗ୍ୟାସ୍ରେ। ଆଉ ଏଠି କ୍ଷୀର ବି ବସେଇଥିଲି। ଯିବି ଏବେ ରାନୁ ଘରକୁ ଖାଇବା ପାଇଁ, କାରଣ ତାଙ୍କର ଆଜି ଘର ସୂତା ହେଉଥିଲା, ତ ସେ ମୋତେ ଡାକିବା ପାଇଁ ଆସିଛି। ଏବେ ଚାଲିଲି ରାନୁ ଘରୁ ଖାଇବା ପାଇଁ। ଆଜି ମାଗଣା ଭୋଜି ମୋ ପାଇଁ।
ତାଙ୍କର ସୁତା ହେଉଛି ଘର, ତ ମୋତେ ଡାକିଛନ୍ତି ଖାଇବା ପାଇଁ, ତ ଖାଇଦେଇ ଆସିବା ଆଉ।
ଚାଲ।
ଚାଲ ଚାଲ। ଯାଉଛି ରାନୁ ଘରକୁ, କିନ୍ତୁ ପ୍ରବଳ ଜୋର ବର୍ଷା ଆସିଲାଣି।
ଅମୃତଭଣ୍ଡା ଗୁଡ଼ା ପାଚି ଯାଇଛି, ନଉନାହାନ୍ତି ତାଙ୍କର ଅଖାଦ୍ୟ ଗୋଟେ ମୁଁ।
ତ ଆମେ ଏବେ ଖାଉଛୁ ଡାଲମା, ଆଚାର, ଭଜା ଆଉ ଲେମ୍ବୁ କଞ୍ଚା ଲଙ୍କା। ରାନୁ ତାର ପୁରା ରଗୁଡ଼ି ରୁଗୁଡ଼ି ଦଳିବ ପୁଣି।
ପିଆଜ ଆଣିଦବୁ, ପିଆଜ ଦେ। ତିନି ଗୋଡି ପିଆଜ ଟେ ଆଣିଥିଲୁ, ନଦେଲୁନି।
ଆମେ ଖାଇସାରିଲୁଣୁ, ଖାଇକି ହାତ ଧୋଇକି ବସିଛୁ, କିନ୍ତୁ ଏତେ ଜୋରେ ବର୍ଷା। ଏଠି କୁଞ୍ଛ ତାର ଖେଳୁଛି। ମାମା, ଟିକେ ହାଏ କହିଦେଲୁ। ମାମା ଡରିକି ହାଏ କହୁଛି। ସେ ଟ୍ୟୁସନ୍ ଦିଦି ତ ମୁଁ ସେଥିପାଇଁ। ତ ଯାହା ହଉ ଆଜି ବର୍ଷା ହେଲା, କାରଣ ସମସ୍ତେ ପୁରା ହଇରାଣ ହଉଥିଲେ କି କେମିତି ମାନେ ଧାନ ବିଲ ଚାଷ ହବ, ତଳା ପକେଇବେ। ଆପଣମାନେ ତ ଦେଖିଥିଲେ ଦିନ ସାରା ମାନେ କେତେ କାମ ଧନ୍ଦା ଆଉ ମଜାମସ୍ତି ବିତିଗଲା। ତ ଏବେ ଆମେ ମାନେ ରାତିରେ ଆମେ ନିଜ ନିଜ ଭୋଜନ ଗ୍ରହଣ କରି ଭିଡ଼ିଓଟି ଶେଷ କରୁଛୁ। ତ ଆଜିର ଦିନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।